ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ ଦେଖନ୍ତୁ, ଆପଣଙ୍କର RI ARI ଅମିନର ଫାର୍ଷ୍ଟ ସିଫ୍ଟର ଅଲରେଡ଼ି ଏକ୍ଜାମ୍ ସରିସାରିଛି। ସୋ ତା'ର କିଛି କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି, ଯେଉଁଟା ଏକ୍ଜାମ୍ରେ ଆସିଥିଲା। ସୋ MCQ ଲେଭେଲର ବିଲକୁଲ ସବୁଗୁଡ଼ା ଥିଲା ଆଣ୍ଡ ଇଜି ବି କୋଶ୍ଚିନ୍ ଥିଲା। ଆଣ୍ଡ ଆମେ ଯେଉଁ କରେଣ୍ଟ ଆଫେୟାର ଡିସ୍କସ୍ କରିଥିଲେ, ସେଇଥିରୁ ବି ଆସିଛି। ପଲିଟି MCQ ବି ଯେଉଁ ଡିସ୍କସ୍ କରିଥିଲେ, ଆସିଛି। ସୋ ଦେଖନ୍ତୁ, ଫାର୍ଷ୍ଟ ସିଫ୍ଟର ରହିବ ଏଇଟା। ବାକି ସେକେଣ୍ଡ ଆଣ୍ଡ ଥାର୍ଡ଼ ସିଫ୍ଟ ଆମେ ରାତିରେ ଡିସ୍କସ୍ କରିନେବା। ସୋ ଫାର୍ଷ୍ଟ କୋଶ୍ଚିନ୍ ଯେଉଁଟା ଆମର ଥିଲା, ପ୍ରଥମ ଥିଲା "Who has been elected?" ମାନେ କିଛି କୋଶ୍ଚିନ୍ ଯେଉଁ କଲେକ୍ଟ ଅଛି, ସେଇଥିରେ ମୁଁ ଆପଣଙ୍କୁ କହୁଛି, ମେକ୍ସିକୋର ମହିଳା ରାଷ୍ଟ୍ରପତି କିଏ? ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓରେ ଆପଣଙ୍କୁ ବହୁତ ଥର କହିଛି, ତାଙ୍କ ନାଁ ବି ଲେଖିଛି। ଏଇଟା ବି ବହୁତ ଥର ଯଦି ଆପଣ ଆମର ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଉପରେ ଯଦି ଭିଡ଼ିଓଟା ଦେଖିଛନ୍ତି, ଦେନ୍ ନିହାତି ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। କ୍ଲିୟର? ନେକ୍ସଟ ଦେଖନ୍ତୁ, Who appoint the governor of Odisha? ଓଡ଼ିଶାର ଗଭର୍ଣ୍ଣରକୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି, କେଉଁ ବି ଷ୍ଟେଟ୍ର ଗଭର୍ଣ୍ଣରକୁ? ଏଇଟା ବି ମୁଁ ପଲିଟିରେ ଡିସ୍କସ୍ କରିଥିଲି ଯେ ପ୍ରେସିଡେଣ୍ଟ ଦିଅନ୍ତି। ସୋ ଦ୍ରୌପଦୀ ମୁର୍ମୁ ଥିଲା। ଓକେ, ଆଣ୍ଡ ମାଙ୍କଡ଼ର ଓଡ଼ିଆରେ ମାଙ୍କଡ଼ର ପ୍ରତିଶବ୍ଦ ଆସିଥିଲା, ଯେଉଁଥିରେ କି ବାନର, କପି ଆଣ୍ଡ ଶାଖାଭୃଗ। କ୍ଲିୟର? RTI act ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। RTI actor full form ବି ମୁଁ ଆପଣଙ୍କୁ କହିଥିଲି ଆଣ୍ଡ RTI act କେବେ ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା, ସେଇଟା ବି ଇୟର୍ ବି ମୁଁ ଆପଣଙ୍କୁ ପଲିଟି MCQରେ ଜଣେଇଥିଲି। କ୍ଲିୟର? ନେକ୍ସଟ ଦେଖନ୍ତୁ, ଆଉ ଗୋଟେ MCQ ଥିଲା, ଯେଉଁଟା ଯଦି ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ଯଦି ଆପଣ ମନେ ଥିବ, ଦେନ୍ ଆପଣ ମୋତେ କମେଣ୍ଟରେ ଲେଖିକି ଜଣାଇ ପାରିବେ। Virupaksha Temple Hampi located in which state? 5 ନମ୍ବରଟା, ବିରୁପାକ୍ଷ ଟେମ୍ପଲ୍ ହାମ୍ପିର ଲୋକେସନ୍ ହେଉଛି KTK। କେଟିକେର ଫୁଲ୍ ଫର୍ମ କର୍ଣ୍ଣାଟକା। କ୍ଲିୟର? କର୍ଣ୍ଣାଟକାରେ ହାମ୍ପି ଟେମ୍ପଲ୍ ଅଛି। କ୍ଲିୟର? ଆଣ୍ଡ ଛଅରେ ଦେଖନ୍ତୁ, ଗଛର ପ୍ରତିଶବ୍ଦ ବି ଆସିଥିଲା। ଗଛର ପ୍ରତିଶବ୍ଦ ବୃକ୍ଷ। And I have a question ଯେ ଯଦି ଆପଣଙ୍କ ପାଖରେ ଅଛି, ସିନୋନିମ୍ ଆଣ୍ଟୋନିମ୍ ଇଂଲିଶର କେତେଟା କ'ଣ ଆସିଥିଲା, ସେଇଟା ମୋତେ ଆପଣ କମେଣ୍ଟରେ ଲେଖିକି ଜଣାଇ ପାରିବେ। କ୍ଲିୟର? ବ୍ୟବହାରିକର ସନ୍ଧି ବିଚ୍ଛେଦ ଗୋଟେ ଆସିଥିଲା, ବ୍ୟବହାର ପ୍ଲସ୍ ଇକ। ଓକେ, ବ୍ୟବହାରିକ ସନ୍ଧି ବିଚ୍ଛେଦ। ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି ଉପରେ, ଶିକ୍ଷକ ଉପରେ ଗୋଟେ ନେଇକି କୋଶ୍ଚିନ୍ ଆସିଥିଲା, ମାନେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍। ଇଂଲିଶରେ ବି ଆସିଥିଲା ଆଣ୍ଡ ଓଡ଼ିଆରେ ବି ଆସିଛି। ପରୋକ୍ଷ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି ନିହାତି ଆପଣ ପଢ଼ିକି ଯାଇଥିବେ। ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ଉପରେ ବି ଗୋଟେ କୋଶ୍ଚିନ୍ ଆସିଥିଲା। କ୍ଲିୟର? ନେକ୍ସଟ ଦେଖନ୍ତୁ, ଦୋକାନୀଟି ଗାଈ ଗରାଖମାନଙ୍କୁ ଠକୁଛି, ଏଇଥିରେ ଏରର ଡିଟେକ୍ସନ୍ ପାଇଁ ଆସିଥିଲା। ଓକେ, ଦୋକାନୀଟି ଗରାଖମାନଙ୍କୁ ଠକୁଛି, ଯେଉଁଟା ଏଇ କୋଶ୍ଚିନ୍ଟା ଥିଲା 9 ନମ୍ବର। ଏଇଥିରେ ଏରର କ'ଣ ଅଛି, ସେଇଟା ଜଣାଇବା ପାଇଁ ଏ ଟାଇପ୍ର କୋଶ୍ଚିନ୍ ବି ଆସିଥିଲା। ସୋ ଏରର ଉପରେ ବି ଆପଣ ଦେଖିଯାଆନ୍ତୁ ଓଡ଼ିଆର। ରୁଦ୍ରମ ଟେଷ୍ଟ କିଏ କଣ୍ଡକ୍ଟ କରେଇଛି? ଏଇଟା ବି ଅଲରେଡ଼ି ମୁଁ ଆପଣଙ୍କୁ କରେଣ୍ଟ ଆଫେୟାରରେ ଜଣେଇଛି, DRDO। Clear? DRDO conduct କରେଇଥିଲା ରୁଦ୍ରମ। ଓକେ, ରୁଦ୍ରମ ଏଟା ମୁଁ ବହୁତ ଥର ଆପଣଙ୍କୁ ଭିଡ଼ିଓରେ, କରେଣ୍ଟ ଆଫେୟାର ଭିଡ଼ିଓରେ କହିଛି। WTOର ହେଡ଼କ୍ୱାର୍ଟର, ଏଇଟା ବି ବହୁତ ଥର ଜଣିଥିବେ। WTO, WHO, ଯାହା ବି FAO ଯାହା ଆସିଲା, ମୁଁ ତାର ହେଡ଼କ୍ୱାର୍ଟର ସହିତ ବି ADB, world bank, ଏଗୁଡ଼ାର ସବୁ ଗୁଡ଼ାର ହେଡ଼କ୍ୱାର୍ଟର ଆପଣ ପଢ଼ି ନିଅନ୍ତୁ। କ୍ଲିୟର? WTOର headquarter Geneva, Switzerland. Clear? Excretory system, ବାୟୋଲୋଜିର ଗୋଟେ MCQ ଆସିଥିଲା କିଡ଼ନୀର ଏକ୍ସକ୍ରିଟୋରୀ ସିଷ୍ଟମ୍ ଉପରେ। ନେକ୍ସଟ 13 ନମ୍ବରରେ, Which tax impose on export? Export ଉପରେ କେଉଁ ଟ୍ୟାକ୍ସ ଇମ୍ପୋଜ ହୁଏ? It is custom duty. Clear? Odisha legislative ଆସେମ୍ବଲିର article related ଗୋଟେ ଆସିଥିଲା, ଯେଉଁଟା ବି ମୁଁ ଅଲରେଡ଼ି ସେଟା ବି ଡିସ୍କସ୍ କରିଛି ଆପଣମାନଙ୍କ ସହିତ। କ୍ଲିୟର? ଓଡ଼ିଆ ପ୍ୟାସେଜ୍, ପ୍ୟାସେଜ୍ର ଓଡ଼ିଆ ଯଦି ଆପଣ ଭଲସେ ପାଞ୍ଚଟା ଯାକ କୋଶ୍ଚିନ୍ ମାନେ ଆଟେଣ୍ଡ, ଏଇଟା ନିହାତି ସମସ୍ତେ ଭଲ କରିଥିବେ ଓଡ଼ିଆ ପ୍ୟାସେଜ୍ଟା, because ଏଇଟା ଓନ୍ଲି ଆପଣ ପଢ଼ିବେ, ଦେନ୍ ତାର ଆନ୍ସର୍ ଡାଇରେକ୍ଟଲି ଦେବେ। ଏସିଡ୍ ବେସ୍, ଅମ୍ଳ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା, MCQ ସାଇନ୍ସର ହିଁ ଏଇଟା। Okay, Which schedule explains SC ST? SC STର ମାନେ ସେଡ୍ୟୁଲ୍ ଆର୍ଟିକେଲକୁ ନିହାତି ପଢ଼ିଯିବେ। ସେଡ୍ୟୁଲ୍ ଆର୍ଟିକେଲରୁ ପକ୍କା ଗୋଟେ 2 ମାର୍କ କୋଶ୍ଚିନ୍ ଆସୁଛି। ପାଇକ ବିଦ୍ରୋହ ଓଡ଼ିଶାର ଆମର, ତାର ଗୋଟେ କୋଶ୍ଚିନ୍ ଆସିଥିଲା। ଆଣ୍ଡ ମ୍ୟାଥର ଯଦି ଦେଖିବା, SI CI, time and work, profit loss, mensuration, ଏସବୁରୁ ଦୁଇ ଦୁଇ ମାର୍କ କୋଶ୍ଚିନ୍ ଆସିଥିଲା। ଇଜି ଥିଲା, ବିଲକୁଲ ଇଜି ଥିଲା, ଯେଉଁଟାକି ସମସ୍ତେ ଇଜିଲି ଆଟେଣ୍ଡ କରିପାରିବେ। ନେକ୍ସଟ ଦେଖନ୍ତୁ, ଆଉ କିଛି କୋଶ୍ଚିନ୍। ଆଲଜେବ୍ରାରୁ 2 ମାର୍କ ଆସିଥିଲା, ପ୍ଲସ୍ ଏଭରେଜରୁ ବି ଆସିଥିଲା, ପ୍ରଫିଟ୍ ଆଣ୍ଡ ଲସ୍ରୁ ବି ଆସିଛି। ଓକେ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ବି ଆସିଛି, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟରୁ ବି ଆସିଥିଲା କୋଶ୍ଚିନ୍, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଇଂଲିଶରେ ଆସିଥିଲା। ଟିସ୍କୋ, ଟାଟା ଷ୍ଟିଲ୍ ରିଲେଟେଡ୍ ଗୋଟେ one single mark question, single question ଥିଲା। ଯଦି ଆପଣ ଜାଣିଛନ୍ତି, ଦେନ୍ କମେଣ୍ଟରେ ଲେଖି ଜଣାଇ ପାରିବେ। ଦେନ୍ 1920ରୁ 21ରେ ଇଭେଣ୍ଟ ଯାହା ହେଇଥିଲା ଓଡ଼ିଶାରେ, ସେଇଥିରୁ ଗୋଟେ MCQ ଆସିଥିଲା, ଯେଉଁଟାକି 1921ରେ ଗାନ୍ଧିଜୀ ଆସିଥିଲେ ଓଡ଼ିଶାକୁ ପ୍ରଥମ କରି, ଏ ରିଲେଟେଡ୍ କିଛି ଗୋଟେ କୋଶ୍ଚିନ୍ ଥିଲା। ଆଣ୍ଡ ବାକି ଇଜି କୋଶ୍ଚିନ୍ ହିଁ ଥିଲା। ନିହାତି ସେକେଣ୍ଡ ଆଣ୍ଡ ଥାର୍ଡ଼ ସିଫ୍ଟ ବି ଭଲ ରହିବ। ଆଣ୍ଡ ଆଗକୁ ଯାହା ଯାହାର ଏକ୍ଜାମ୍ ଆସୁଛି, ଏଇ ପ୍ୟାଟର୍ନକୁ ଫଲୋ କରନ୍ତୁ। MCQ related ଯାହା ଯାହା ଅଛି, ଆପଣ ଟିକେ ପଢ଼ିଯାଆନ୍ତୁ ଆମର କରେଣ୍ଟ ଆଫେୟାର ନିହାତି। ଆଣ୍ଡ ଆପଣଙ୍କୁ କହି ରଖେ, ଆପଏଣ୍ଟମେଣ୍ଟ ଉପରେ ବହୁତ ଭିଡ଼ିଓ ଆସିଥିଲା, ମାନେ ବହୁତ କୋଶ୍ଚିନ୍ ଆସିଥିଲା, ଯେଉଁଟାକି ଆପଣ ଲାଷ୍ଟ 3 ମନ୍ଥସ୍ କରେଣ୍ଟ ଆଫେୟାର ନିହାତି ଆପଣଙ୍କୁ ଦେଖିବାକୁ ପଡ଼ିବ। ମୁଁ RI related ଯାହା ଯାହା ମାନେ କ୍ଲାସ୍ ନେଇଥିଲି, ଲଗଭଗ 9-10ଟା କ୍ଲାସ୍ କରିଛି, ସେଗୁଡ଼ା ଦେଖନ୍ତୁ, ନିହାତି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆଉ କ'ଣ ଇନଫର୍ମେସନ୍ ଥିଲା ଆପଣ ମୋତେ କମେଣ୍ଟରେ ଲେଖିକି ଜଣାଇ ପାରିବେ। ଏତିକି ଥିଲା ଯେତିକି ମୁଁ କଲେକ୍ଟ କରିଛି କୋଶ୍ଚିନ୍ ବଗେରା, ଏତିକି ମୋ ପାଖରେ କୋଶ୍ଚିନ୍ ଅଛି। ବାକି ଯଦି ଆପଣ କିଛି ଜାଣିଛନ୍ତି, ଦେନ୍ ମୋତେ କମେଣ୍ଟରେ ମେନସନ୍ କରିପାରିବେ। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.